ଯେବେ ଯେବେ ନୂଆ ନୂଆ ଆପଣଙ୍କୁ ଫେମ୍ ଆସିଲା, ସେଟା କେବେ ମୁଣ୍ଡରେ ଚଢିଥିଲା କିଛି ଟାଇମ୍ ପାଇଁ?
ଚଢ଼ିଥିଲା ମତେ ଆକ୍ଚୁଆଲି, ମତେ ଲାଗେ ମିଳିନି ମତେ ଫେମ୍, ଆହୁରି ମିଳିବ।
ମାନେ ଯେତେବେଳେ ଷ୍ଟାର୍ଟିଂରେ ଆସିଲା, କିଛିଟା ଯେତେବେଳେ
ମତେ ଚିହ୍ନନ୍ତି, ପଚାରନ୍ତି, ଫଟୋ ଉଠାନ୍ତି ମୋ ସହିତ, ସେଇଟା ଭଲ ଲାଗେ। ବଟ୍ ଚଢ଼ିନି ଏଥିପାଇଁ ମତେ ଲାଗେ ଆହୁରି ବାକି ରହିଯାଇଛି। ଯେତେବେଳେ ମୁଁ ଦେଖେ ଅନ୍ୟ ଇଣ୍ଡଷ୍ଟ୍ରିରେ ତାଙ୍କ ଲାଇଫଷ୍ଟାଇଲ, ମାନେ ଆକ୍ଟରଙ୍କୁ ଏତେ ଭଗବାନ ମାନନ୍ତି। ଆପଣ ଯଦି ବାଙ୍ଗାଲୋର ଯିବେ, ସେଠି ପୁନୀତ ସୁପରଷ୍ଟାର ହଁ, ପୁନୀତ ସୁପରଷ୍ଟାର ଯୋଉ ଚାଲିଗଲେ ହାର୍ଟ ଆଟାକରେ କୋଭିଡ ଟାଇମରେ, ତାଙ୍କର ମନ୍ଦିର ଚାଲିଛି, ତାଙ୍କ ନାଁରେ ଘର ତିଆରି ହେଇଛି।
ସାଉଥ ଇଣ୍ଡିଆନରେ ମେନଲି।
ମାନେ ସିଏ ବହୁତ ଗୁଡ଼ାଏ ଏନଜିଓ ଚଲାନ୍ତି, ତ ତାଙ୍କୁ ଭଗବାନ ମାନନ୍ତି ଲୋକ। ତାଙ୍କର ମୂର୍ତ୍ତି ଗାଡ଼ିରେ ଲଗେଇକି ଗାଡ଼ି ଚଲାନ୍ତି, ଯେମିତି ଆମେ ଠାକୁରଙ୍କ ମୂର୍ତ୍ତି ରଖୁ, ତାଙ୍କର ମୂର୍ତ୍ତି ରଖା ହେଇଛି ଗାଡ଼ିରେ। ତ ମୁଁ ଭାବେ କି ଆହୁରି ବାକି ଅଛି, ସେମିତି ଟିକେ ଆହୁରି ବହୁତ କିଛି କରିବାକୁ ଅଛି। ତ ମୁଣ୍ଡକୁ ଚଢ଼ିନି ସେମିତି। ମତେ ଲାଗେ ହଁ ଠିକ ଅଛି, ବଟ୍ ଆହୁରି ନାଇଁ।
ଅହଙ୍କାର ଆସିନି? ଏଇଟା ଆସିବନି କେବେ ବି ନା?
ନାଇଁ, ଆସିବନି। ଆମେ ସେମିତି ଫ୍ୟାମିଲି ବି ନୁହଁ, ଆମର ଟିଚର ସିମ୍ପଲ, ବହୁତ ସିମ୍ପଲ ଫ୍ୟାମିଲିରୁ। ଏତିକି ମୋ ପାଇଁ ବହୁତ ବଡ଼ ଯେତିକି ମୁଁ ପାଇଲିଣି, ଆହୁରି ପାଇବାର ଆଶା ଅଛି। ତ ମୁଁ ଭଗବାନଙ୍କୁ ପ୍ରାର୍ଥନା କରେ ମୋ ମନରେ ସେ ଅହଙ୍କାର ନ ଆସୁ। ମୁଁ ଯେମିତି ସିମ୍ପଲ ଲାଇଫ ବଢ଼ିଛି, ସେମିତି ସିମ୍ପଲରେ ମୋ ଲାଇଫ ସରୁ।
ଆପଣଙ୍କ ଲାଇଫରେ ଯୋଉ ସପୋର୍ଟ ସିଷ୍ଟମ, କାରଣ ଆମେ ଯେତେବେଳେ କିଛି ବି କାମ କରୁ, ଖାଲି ଇଣ୍ଡଷ୍ଟ୍ରିର କାମ ନାହିଁ, ବହୁତ କାମ, ଆଉ ଆପଣମାନଙ୍କର ତ ଟିକେ ବେଶୀ ହେକ୍ଟିକ୍ ହେଇଯାଏ ସୁଟ୍ରେ। ତ ତା ଭିତରେ ଆପଣଙ୍କୁ ସେଇ ଯୋଉ ଗ୍ରାଉଣ୍ଡରେ ରଖିବା, ପିସ୍ ରଖିବା, ସେଇଟା କିଏ ହେଲ୍ପ କରେ?
ଆମ ଫ୍ୟାମିଲି ଆଉ ଫ୍ରେଣ୍ଡ ସର୍କଲ୍। ମାନେ ମୁଁ ଆଗରୁ ତ ବହୁତ ସାଙ୍ଗ ରଖୁଥିଲି, ଚିହ୍ନୁ ନଥିଲି ଭୁଲ କିଏ ଠିକ୍ କିଏ, ଯାଇକି ବସୁଥିଲି, ସମୟ ନଷ୍ଟ କରୁଥିଲି। ବଟ୍ ଧୀରେ ଧୀରେ ସମୟ ଅନୁସାରେ ମୁଁ ଜାଣିଲି ଏମିତି ଗୋଟେ ସାଙ୍ଗ ରହିବା ଦରକାର ଯାହା ସହିତ ପ୍ରତ୍ୟେକ ଡିସ୍କସନ୍ ଫ୍ରୁଟଫୁଲ୍, ମୋମେଣ୍ଟ ଯେତିକି ସମୟ ବିତଉଛି ସେତିକିର ଭ୍ୟାଲ୍ୟୁ ଅଛି। ଆଉ ଫ୍ୟାମିଲି, ଏଇ ଦୁଇ ଜଣ ହିଁ ଆମକୁ କାମ ରଖନ୍ତି। ଅଯଥାରେ ବସିକି ଅଯଥା ହେଁ ଫେଁ ହେଇକି ସମୟ ନଷ୍ଟ କରି କିଛି ଭ୍ୟାଲ୍ୟୁ ନାହିଁ। ଏ ଜିନିଷଟା ସମୟ ଅନୁସାରେ ମୁଁ ଧୀରେ ଧୀରେ ବୁଝିଲି, କାହିଁକିନା ମୁଁ ଇମାଚ୍ୟୋର ଟାଇମ୍ରେ ଏମିତି ଫିଲ୍ମ କରିଛି ଯେଉଁ ଫିଲ୍ମରେ ମୋତେ ଲୋକ ଚିହ୍ନନ୍ତିନି। ମୁଁ ବହୁତ ଗୁଡ଼ାଏ ଫିଲ୍ମ କରିଛି, ମୁଁ ହିରୋ ହେଇଛି, ମୋତେ ଚିହ୍ନନ୍ତିନି। ତ ବଟ୍ ମୁଁ ଯେତେବେଳେ ଚିନ୍ତା କରିବା ଆରମ୍ଭ କଲି, ନେଗେଟିଭକୁ ଖାସ କରିକି ଓହ୍ଲେଇଲି, ଧୀରେ ଧୀରେ ଲୋକ ଏବେ ଅଳ୍ପ ଅଳ୍ପ ମୋତେ ଚିହ୍ନୁଛନ୍ତି ଲୋକ। ତ ମୁଁ ଭାବେ କି ସମୟକୁ ଏଠି ଗପ ଖଟିରେ ୱେଷ୍ଟ କରିବା ଠାରୁ ଗୋଟେ ଫ୍ରୁଟଫୁଲ୍ କାମ ଯୋଉଠି ହେଉଛି ସେଠି ଦେବାଟା ବେଟର। ତ ବହୁତ କମ୍ ଲିମିଟେଡ୍ ସାଙ୍ଗ, ଫ୍ୟାମିଲି, ଏତିକି।
କାରଣ ଏବେ ବି ଦେଖିଲେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆପଣଙ୍କର ହାଇଟ୍ର ମ୍ୟାଚ୍ କରିବା ବହୁତ କମ୍ ଅଛନ୍ତି। ଇଏରେ ଆପଣଙ୍କର ଗୋଟେ ଲୁକ୍ ଅଛି ଯୋଉଟା କି ମାନେ ସେଇଟା ଆପଣ ଯୋଉଟା ଇଏ ଥାଏ ନା, ଆଗରୁ ଥିଲା କି ଏମିତି ଗୋଟେ ପ୍ଲାଷ୍ଟର ବାଲା ଫେସ୍, ଏଇ ସବୁ ନାହିଁ, ଆପଣ ଗୋଟେ ର ଭାଇବ୍ ଆସେ ଆପଣଙ୍କ ଠାରୁ, ଯୋଉଥିରେ ବେଶୀ ସେଥିପାଇଁ ଲୋକ କନେକ୍ଟ ହୁଅନ୍ତି, ଆପଣଙ୍କୁ ଲାଗେ?
ମୁଁ ଆକ୍ଚୁଆଲି ଏପର୍ଯ୍ୟନ୍ତ ଜାଣିନି ମୋ ସହିତ କନେକ୍ଟ ହଉଛନ୍ତି କି ନାହିଁ।
ହଉଛନ୍ତି ଅବଭିୟସଲି, କାରଣ ଗେଚା ଭାଇକୁ ସେତିକି ଭଲ ପାଇବା ମିଳିନଥାନ୍ତା ଯଦି ସେଇ ରନେସ୍ ନ ଆସିଥାନ୍ତା।
ଆଚ୍ଛା, ହଁ, କ୍ୟାରେକ୍ଟର ଉପରେ ହଁ ବୋଧେ, କାହିଁକିନା କୁହନ୍ତି ବହୁତ ଜଣ, ମୁଁ ଶୁଣିଛି, ମାନେ ସୋସିଆଲ ମିଡ଼ିଆରେ ବି ମେସେଜ ବହୁତ ଆସେ, ବହୁତ ଗୁଡ଼ା ଇଭେଣ୍ଟରୁ କଲ୍ ଆସେ, ଆପଣଙ୍କର ଏଠି ଜଣେ ଫ୍ୟାନ୍ ବାହାରିଲେ, ଏଠି ଆପଣଙ୍କ ବିଷୟରେ ପଚାରୁଛନ୍ତି, ଗେଚା ଭାଇଙ୍କର ଫ୍ୟାନ୍ ଆମେ। ତ ଲାଗେ ମୁଁ ଯୋଉ କ୍ୟାରେକ୍ଟରଟା କ୍ୟାରି କରିଥିଲି ବୋଧେ ସେଇଟା କନେକ୍ଟ କରିପାରିଲେ, ଗୋଟେ ମାନେ ବଦମାସ ଲୋକ ଯେ ପଇସା ପାଇଁ ମଣିଷ ମାରି ଦଉଛି, ମେ ବି ବୋଧେ ସେଥିପାଇଁ। ଆକ୍ଚୁଆଲି ମୁଁ ଏପର୍ଯ୍ୟନ୍ତ ସେତେ ପାଇନି, ତ ମୁଁ ଜାଣିନି ଆକ୍ଚୁଆଲି ଜିନିଷଟା କ'ଣ ଚାଲିଛି ଦୁନିଆରେ ଆକ୍ଚୁଆଲି।
ମେ ବି ଆପଣ ସେ ଯୋଉ ଯେମିତି କହିଲେ କି ମୁଁ ପ୍ରୋସେସରେ, ଆପଣ ସେ ପ୍ରୋସେସରେ ଅଛନ୍ତି କି ବେଶୀ ଡେଭଲପମେଣ୍ଟରେ, କି ଆପଣ ସେଇ ସବୁ ଜିନିଷକୁ ଧ୍ୟାନ ଦେବାକୁ ମେ ବି ଚାହାନ୍ତିନି କି ସେଇଟା?
ଧ୍ୟାନ ଦେବାକୁ ଚାହେଁନି, ମୋତେ ଏତେ ସମୟ ନାହିଁ। ମାନେ ସମୟ ନାହିଁ ମାନେ ବହୁତ ସେମିତି ନୁହଁ, ମାନେ ମୁଁ ସମୟ ଦେବା ପାଇଁ ଚାହେଁନି। ରେଜଲ୍ଟ ତ ଆହୁରି ଦରକାର ଆମକୁ। ମାନେ ଲୋଭ ଆମର ସମସ୍ତଙ୍କର ବହୁତ ଥାଏ, ଲୋଭ ସରେନି କେବେ। ମୋର ଇଚ୍ଛା, ମୋର ଲକ୍ଷ୍ୟ ଅଲଗା ଅଛି। ତ ମୁଁ ଭାବେ କି ନା ଆହୁରି ଦରକାର, ଆହୁରି ଏତିକି ନୁହଁ, ଆହୁରି ପାଇବା, ତ ପ୍ରୋସେସରେ ସମୟ ଦେବା, ଇଆଡ଼େ ଏତେ ଭାବିଲେ ହବନି ଆଉ।
ତ ଏମିତିରେ ଆପଣଙ୍କୁ ଇଚ୍ଛା ଥିବ ନା କି ମତେ ଏଇ କ୍ୟାରେକ୍ଟର କରିବାର ଅଛି, ମାନେ ଗୋଟେ ଥାଏ କି ଡ୍ରିମ୍ କ୍ୟାରେକ୍ଟର କରିବାର ଅଛି, ସେଟା ସେମିତି କିଛି ଅଛି?
ଅଛି ସେମିତି, ପାଇନି ଏଯାଏ ମୁଁ। ସେମିତି ଅଛି, ଗୋଟେ କ୍ୟାରେକ୍ଟର ଥିବ ଯୋଉଥିରେ କି ମୁଁ ବୋଲି ମତେ ଚିହ୍ନୁନଥିବେ। ଏମିତି ତ ଆକ୍ଚୁଆଲି ଚିହ୍ନି ପାରୁନାହାନ୍ତି ମତେ। ଘମାଘୋଟ ଚନ୍ଦ୍ରବଂଶୀରୁ ଘମାଘୋଟ ପୁରା ଅଲଗା ଥିଲି, ମିଶିରି ପୁରା ଅଲଗା ଥିଲି। ଏବେ ଲଢ଼େଇ ତ ଆପଣ ମତେ ଚିହ୍ନି ପାରିବେନି, ଯୋଉଟା ଆସୁଛି ଆଗକୁ। ତ ମୁଁ ଏମିତି ଗୋଟେ ମାନେ ଇଚ୍ଛା କି ସେ ସ୍କ୍ରିପ୍ଟର ମୁଁ ଥିବି, ମେନ୍ ଲିଡ୍ ଥିବି, ବଟ୍ କିନ୍ତୁ ଏମିତି ଧରଣର ପରଫର୍ମ କରୁଥିବି ଚିହ୍ନିବେନି ଇଏ ବିଭାସ ବୋଲି। ମୋ ଚାଲି ଚଳନ, ଆଖି, କଥାବାର୍ତ୍ତା ଯେମିତି କରୁଛନ୍ତି ବର୍ତ୍ତମାନ ସାଉଥର ଆକ୍ଟର ମାନେ। ବିକ୍ରମ କରିଥିଲେ ଗୋଟେ ଫିଲ୍ମ, ଧନୁଷ ଏବେ ଗୋଟେ ଫିଲ୍ମ, ପୁରା ପୁରା ରିଏଲ ଭିକାରୀ ଭଳିଆ ସେ ଦେଖାଯାଉଛନ୍ତି, ରାସ୍ତାରେ କୁକୁରକୁ ଧରିକି ବସିଛନ୍ତି।
ସେମିତି ମୋତେ ଇଚ୍ଛା ଗୋଟେ ସ୍କ୍ରିପ୍ଟରେ ମୁଁ ଲିଡ୍ ଥିବି, ବଟ୍ ମୋତେ ସେମିତି ପରଫର୍ମ କରିବା ପାଇଁ ମିଳୁଥିବ। କାହିଁକିନା ଆଜିକାଲି ଆଉ ନାହିଁ ସେମିତି ହିରୋ ମାରିଦେଉଛି, ଉଡ଼ି ଯାଉଛନ୍ତି, ସେସବୁ ନାହିଁ। ଗୋଟେ ସେମିତି ଗୋଟେ ସ୍କ୍ରିପ୍ଟ ମୋ ଉପରେ ବେସ୍ କରୁଥିବ, ମୁଁ କରିବା ପାଇଁ ଇଚ୍ଛା। ଆଉ ଯଦି ସେତିକି ମଜବୁତ ହେଇଥିବ, ଲୋକଙ୍କୁ କନେକ୍ଟ ହେବା ଦରକାର। ନହେଲେ ଖାଲି ଏମିତି ଗୋଟେ ସ୍କ୍ରିପ୍ଟରେ ଆକ୍ଟିଂ କରିବା ପାଇଁ ବାହାରିଲେ କରି କିଛି ଲାଭ ନାହିଁ। ଅଡ଼ିଏନ୍ସକୁ ପସନ୍ଦ ଆସିବା ଦରକାର ସେମିତି।
କାରଣ ବେଶୀ ବି ଲୋକମାନେ ଆଗରୁ ଭାବନ୍ତି କି ଯେ କନେକ୍ଟ କରିପାରିଲେ ଇଏ ହେବେ, କିନ୍ତୁ ସାଉଥର ମୁଭିଜ ଗୁଡାକରେ ଲୋକମାନେ ଯେତେ କିଛି ରିଏଲିଟି ନଥାଏ, ବଟ୍ ଲୋକମାନେ ବହୁତ ଏନ୍ଜୟ କରନ୍ତି। କୋଉ ବି ଲୋକ ନଥିବେ, ଇଣ୍ଡିଆର କୋଉ କଣର ଲୋକ ନଥିବେ ଯୋଉମାନେ ସାଉଥର ମୁଭିଜକୁ ଦେଖୁନଥିବେ।
ହଁ, ସେଇଟା ତ ସାଉଥର ମୁଭିକୁ ଏଇଥିପାଇଁ ଇଣ୍ଡିଆର ସମସ୍ତେ ଦେଖନ୍ତି, କାହିଁକିନା ସେ ତାଙ୍କ ଲୋକମାନେ ହିଁ ତ ସେ ଫିଲ୍ମକୁ ପୂଜା କରନ୍ତି, ଭଗବାନ ବୋଲି କୁହନ୍ତି। ଆପଣ ଗୋଟେ ଲୋକ, ପାଞ୍ଚ ଜଣ ଲୋକ କହିବେ କି ଏଇ ମିଠାଟା ବହୁତ ଭଲ, ଏଇଟା ଭଗବାନ ସ୍ୱର୍ଗରୁ ପଠେଇଛନ୍ତି। ପାଞ୍ଚ ଜଣ ତ ବାରମ୍ବାର କହିବେ, ମୁଁ ବିଶ୍ୱାସ କରିବା ଷ୍ଟାର୍ଟ କରିବି।
ସାଇକୋଲୋଜିକାଲି।
ହଁ, ତ ସାଉଥ ଲୋକ ହିଁ ଏତେ ଭଲ ପାଆନ୍ତି ଯେ ତାଙ୍କ ହାୱାଟା ଆମ ଉପରେ ପଡ଼େ। ଆଉ ଡେଫିନେଟଲି ସେମାନେ ଭଲ ଫିଲ୍ମ ବନାନ୍ତି, ଆଉ ତ ସେଥିପାଇଁ ଆମ ଉପରେ ବି ସେ ଭାଇବଟା ପଡ଼େ, ଆମେ ଭଲ ପାଆନ୍ତି ତାଙ୍କ ଫିଲ୍ମ। ଆଉ କଥା ହେଲା, ସେମାନେ ବହୁତ ଭଲ ପାଆନ୍ତି। ପ୍ରତ୍ୟେକ 100 ମିଟର ଗୋଟେ ଥିଏଟର ତାଙ୍କ ଏରିଆରେ ତାଙ୍କର। ଆଉ ଆମର କ'ଣ ହେଇଛି, ଆମ ଭଲ ପାଇବାଟା କମି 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 ଦୂରେଇ ଯାଇଥିଲା।
ଆମର ଭୁବନେଶ୍ୱର, କଟକ ଛଡା ବାକି ବହୁତ କମ ଜାଗାରେ ଅଛି ବି ମୁଭି ଥିଏଟର।
ଥିଏଟର ତ ବହୁତ କମ ଆମର ଏଠି। ତା ସହିତ ଯୋଉ ଭଲ ପାଇବାଟା କମି କମି ଯାଇଥିଲା, ଏବେ ତ ଧୀରେ ଧୀରେ ବଢୁଛି, ବଟ୍ ଯୋଉ ଭଲ ପାଇବାଟା କମି କମି ଯାଇଥିଲା, ତାଙ୍କର କ'ଣ କମିନି, ବଢି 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 ଚାଲିଛି। ସେମାନଙ୍କର ଇଣ୍ଟେଲିଜେଣ୍ଟ ଲୋକମାନେ ଲାଗିଛନ୍ତି ଆହୁରି ଗ୍ରୋରେ। ତାଙ୍କ ଗଭର୍ଣ୍ଣମେଣ୍ଟ କୁହନ୍ତୁ, ତାଙ୍କର ଯେଉଁମାନେ ସବୁ ନୂଆ ନୂଆ ଲୋକ ଆସିଛନ୍ତି, ସେମାନେ ଲାଗିଛନ୍ତି ସବୁ ଫିଲ୍ଡରେ, ସେମାନେ ପୁରା ପ୍ରଫେସନାଲ।
ଦିଟା ସାଇକୋଲୋଜି କାମ କରେ। ଗୋଟେ ସେଲିବ୍ରିଟି କେସ୍ରେ କୁହାଯାଏ କି କୁହନ୍ତି କି ଲୋକମାନଙ୍କ ଠାରୁ ଯେତେ ଦୂରରେ ରହିବ, ସେତିକି ତମେ ସସ୍ପିସିୟସ୍ ରହିବ, ଲୋକମାନେ ଇଣ୍ଟରେଷ୍ଟ ଦେଖେଇବେ କି ଜାଣିବା ପାଇଁ।
ଦେଖେଇବେ।
ଆଉ ଗୋଟେ ସାଇକୋଲୋଜି ଥାଏ କି ତମେ ଲୋକଙ୍କ ସହିତ ଯେତେ କନେକ୍ଟ କରିବ, ସେମାନଙ୍କ ସହିତ ସେମାନଙ୍କ ଭଲ ପାଇବା ସେତିକି କି କେତେ ଗ୍ରାଉଣ୍ଡେଡ ଲୋକ କହି। ଆପଣ କ'ଣ ଭାବନ୍ତି, କୋଉଟା ବେଶୀ matter?
First ଯୋଉଟା କହିଲେ।
ମାନେ ଟିକେ ସସ୍ପିସିୟସ୍ ହବା ଦରକାର।
ହଁ, ରହିଲେ କ'ଣ, ଗୋଟେ ଲୋକ ଥିଏଟରକୁ ଯିବ, ଟିକେଟଟା କାଟିକି 200 ଟଙ୍କା, ମାନେ ସେ ଆଚ୍ଛା କ'ଣ ଅଛି ୟା ପରେ ଦେଖିବା ପାଇଁ ସେ ସେଟା ଭାବିବ। ମୁଁ ଯଦି ବାରମ୍ବାର କନେକ୍ଟ କେତେବେଳେ ହେବି, ଯେତେବେଳେ ଥିଏଟରରେ ଫିଲ୍ମଟା ପଡ଼ିଛି, ଅଡ଼ିଏନ୍ସଙ୍କ ପାଖକୁ ଯିବି, ସେତେବେଳେ ମୁଁ ଲୋକଙ୍କ ପାଖକୁ ଯିବି, ଲୋକଙ୍କଠୁ ବୁଝିବି ଫିଲ୍ମଟା କେମିତି ଲାଗିଲା। ଆଉ ଗୋଟେ ଜିନିଷ ଯୋଉଟା ସୋସିଆଲ ୱାର୍କ କହିଲେ କି ଜଣେ ହଇରାଣ, ଜଣେ ଅସୁବିଧାରେ ଅଛି, ମୁଁ ଭଲ ଇନକମ୍ କରୁଛି, ଜଣଙ୍କୁ ମୁଁ ସାହାଯ୍ୟ କରିବି, କାହିଁକିନା ସେଇ ଅଡ଼ିଏନ୍ସ ତ ମୋତେ ଟିକେଟ୍ ଦେଇଥିଲା 200 ଟଙ୍କା, ତାଙ୍କରି ପାଇଁ ମୁଁ ଆଜି କୋଟି କୋଟି ଟଙ୍କା ରୋଜଗାର କରୁଛି ଗୋଟେ ସିନେମାରୁ। ତ ମୁଁ ସେତେବେଳେ ତାଙ୍କ ପାଇଁ ସେଠି ମୁଁ କନେକ୍ଟ ହେବି, ସେଟା ତ ଗୋଟେ ଅଦର ଥିଙ୍ଗ। ବଟ୍ ଫିଲ୍ମରେ ଯେତେବେଳେ ପର୍ଦ୍ଦାରେ ପଡ଼ୁଛି, ମୁଁ ସେତେବେଳେ ଆସିବି। ଆଉ ଏଟା ନୁହଁ କି ମୁଁ ଯୋଉଠି ପାରିବି ସେଇଠି ଯାଇକି ସୋସିଆଲ ମିଡ଼ିଆରେ ଡେଇଁବି, ୟୁଟ୍ୟୁବରେ ଡେଇଁବି, ସେଇଟା ରୁହେନି ଭ୍ୟାଲ୍ୟୁ। କିଛି ଗୋଟେ ଏକ୍ସକ୍ଲୁସିଭନେସ୍ ଦରକାର ଗୋଟେ ଆକ୍ଟରକୁ। ତ ମୁଁ ଫାର୍ଷ୍ଟ ପଏଣ୍ଟ ଯୋଉଟା କହିଲେ, ମୁଁ ସେଇଟାକୁ ବିଲିଭ୍ କରେ।